ଦୈନିକ ସମାଚାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ଦେଖିବା ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କ'ଣ ରହିଛି ସେଇ ରିପୋର୍ଟ? 100 ବର୍ଷର ଚାଷ ଆଉ କେବଳ କିଛି ଦିନର ନିର୍ମାଣ। ଜଣେ ବୃଦ୍ଧ ଚାଷୀଙ୍କ ଲୁହ ଆଉ ବିକାଶ ନାଁରେ ଉଠୁଥିବା ସରକାରୀ କୋଠା। ନିୟମ ଅନୁସରଣ ହୋଇଛି ନା କି ହୋଇଛି ନିୟମର ଉଲ୍ଲଂଘନ? ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଦିଗପହଣ୍ଡିରୁ ସାମ୍ନାକୁ ଆସିଛି ଜମିକୁ କେନ୍ଦ୍ର କରି ଏକ ଗୁରୁତର ଅଭିଯୋଗ। ବୃଦ୍ଧା ଚାଷୀ ଗୌରଚନ୍ଦ୍ର ସାମନ୍ତଙ୍କ ଦାବି, ତାଙ୍କ ପରିବାରର ପ୍ରାୟ ଏକ ଶତାବ୍ଦୀ ଧରି ଚାଷ କରି ଆସୁଥିବା ଜମି ଉପରେ ପଲ୍ଲୀ ସଭା ଓ ସହମତି ବିନା ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନିର୍ମାଣ କରାଯାଉଛି। ଅଭିଯୋଗ ଆହୁରି ଗୁରୁତର, ପ୍ରଶାସନିକ ପ୍ରକ୍ରିୟା ପାଳନ ନକରି ତରବରିଆ ଭାବେ କାମ ଆରମ୍ଭ ହୋଇଥିବା ଦାବି କରିଛନ୍ତି। ଏନେଇ ସେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତଦନ୍ତ ପାଇଁ ଗୁହାରି ମଧ୍ୟ କରିଛନ୍ତି। କାମକୁ ଅତିଶୀଘ୍ର ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗ ସତ, ତେବେ ନିୟମ ମାନି ପଲ୍ଲୀ ସଭା କାହିଁକି ହେଲା ନାହିଁ? ଚାଷୀଙ୍କ ଆପତ୍ତିକୁ ଅଣଦେଖା କରାଗଲା କି ନା କି ଏହି ଅଭିଯୋଗ ପଛରେ ଅନ୍ୟ କୌଣସି ସତ୍ୟ ରହିଛି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଚାଷୀଙ୍କ ଉପରେ ଦିଗପହଣ୍ଡି ପ୍ରଶାସନର ଦାଦାଗିରି। 100 ବର୍ଷର ଚାଷ ଜମିରେ ନିର୍ମାଣ କରୁଛି ଏଏନ୍ଏମ୍ କ୍ୱାର୍ଟର। ଦିଗପହଣ୍ଡି ଜମି ବିବାଦ, ଶତାବ୍ଦୀର ଚାଷ ଜମିରେ ବେଆଇନ କୋଠା ନିର୍ମାଣ। 100 ବର୍ଷର ଭିଟାମାଟି ଉପରେ ପ୍ରଶାସନର ଲୋଲୁପ ଦୃଷ୍ଟି। କାହା ସ୍ୱାର୍ଥରେ ଗାଏବ ହେଲା ପଲ୍ଲୀ ସଭା? ଠିକାଦାର କରୁଛନ୍ତି କୋଠା ନିର୍ମାଣ। ଦିଗପହଣ୍ଡିରେ ପ୍ରଶାସନିକ ଦାଦାଗିରିର ସାଂଘାତିକ ଚିତ୍ର। କାନ୍ଦୁଛି 60 ବର୍ଷର ବୃଦ୍ଧ ଓ ତାଙ୍କ ପରିବାର। ହସୁଛନ୍ତି ପ୍ରଭାବଶାଳୀ ନେତା ଓ ଠିକାଦାର। ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗୌରଚନ୍ଦ୍ର ସାମନ୍ତ। ସରକାରୀ ନିୟମ କହୁଛି, ଯଦି କୌଣସି ଜମି ଉପରେ ଜଣେ ନାଗରିକଙ୍କର ଦୀର୍ଘ ଦିନର ଦଖଲ ରହିଛି, ତେବେ ତାଙ୍କୁ ସେଠାରୁ ହଟାଯାଇ ପାରିବ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଜେଜେବାପା ଅମଳରୁ ପ୍ରାୟ 100 ବର୍ଷରୁ ଅଧିକ ସମୟ ଧରି ଚାଷ କରି ଆସୁଥିବା ଜମିକୁ ରାତିରାତି ହଡ଼ପ କରିବାକୁ ଚାଲିଛି ପ୍ରଶାସନିକ ଚକ୍ରାନ୍ତ। ନା ହେଉଛି ପଲ୍ଲୀସଭା, ନା ନିଆଯାଉଛି ଚାଷୀ ପରିବାରର ସହମତି। କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଠିକାଦାରଙ୍କ ସହ ମିଶି କେଉଁ ଅଦୃଶ୍ୟ ସ୍ୱାର୍ଥରେ ସେଠାରେ ବେଆଇନ ସରକାରୀ କୋଠା ଛିଡ଼ା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ ଯେଉଁ ଜମି କଥା କହୁଛୁ, ତା କୌଣସି ପତିତ ଜମି ନୁହେଁ, ବରଂ ଦିଗପହଣ୍ଡି ଥାନା ବି ତୁରୁବୁଡ଼ି ଗ୍ରାମର ବୃଦ୍ଧ ଚାଷୀ ଗୌରଚନ୍ଦ୍ର ସାମନ୍ତଙ୍କ ପୈତୃକ ସମ୍ପତ୍ତି। ଘୋଡ଼ା ପଲାଣ ମୌଜାର ଖାତା ନମ୍ବର 136 ଏବଂ ପ୍ଲଟ ନମ୍ବର 135। ସ୍ୱର୍ଗତ ଜେଜେବାପା ନରସିଂହ ସାମନ୍ତଙ୍କ ସମୟରୁ, ଅର୍ଥାତ୍ ଦୀର୍ଘ ଏକ ଶତାବ୍ଦୀରୁ ଅଧିକ କାଳ ହେବ, ଏହି ଜମିରେ ସେମାନଙ୍କ ପରିବାର ଶାନ୍ତିପୂର୍ଣ୍ଣ ଭାବେ ଚାଷ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ସ୍ୱର୍ଗତ ଜେଜେବାପା ନରସିଂହ ସାମନ୍ତଙ୍କ ସମୟରୁ, ଅର୍ଥାତ୍ ଦୀର୍ଘ ଏକ ଶତାବ୍ଦୀରୁ ଅଧିକ କାଳ ହେବ, ଏହି ଜମିରେ ସେମାନଙ୍କ ପରିବାର ଶାନ୍ତିପୂର୍ଣ୍ଣ ଭାବେ ଚାଷ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ନିୟମ ଅନୁଯାୟୀ କୌଣସି ଗ୍ରାମାଞ୍ଚଳରେ ସରକାରୀ ପ୍ରକଳ୍ପ ନିର୍ମାଣ ପୂର୍ବରୁ ପଲ୍ଲୀସଭା କରାଯାଇ ସ୍ଥାନୀୟ ଚାଷୀଙ୍କ ସହମତି ନିଆଯିବା ବାଧ୍ୟତାମୂଳକ। କିନ୍ତୁ ଦିଗପହଣ୍ଡି ବ୍ଲକ ପ୍ରଶାସନ ଏହିସବୁ ଆଇନକୁ ବାଇପାସ୍ କରି କାହିଁକି ଏତେ ତରବର ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏହା ପଛରେ କେଉଁ ବଡ଼ ବଡ଼ ଠିକାଦାର କିମ୍ବା ରାଜନୈତିକ ନେତାଙ୍କ ସ୍ୱାର୍ଥ ରହିଛି କି? କାହା ଇସାରାରେ ଚାଷୀଙ୍କ ଜମିକୁ ଜବରଦସ୍ତି ଅକ୍ତିଆର କରିବାକୁ ଚେଷ୍ଟା କରାଯାଉଛି? ନ୍ୟାୟ ନ ପାଇ ଶେଷରେ ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗୌରଚନ୍ଦ୍ର ସାମନ୍ତ। ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ଏକ ଆପତ୍ତି ପତ୍ର ଦେଇ ସରଜମିନ ତଦନ୍ତ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ସେ ନିବେଦନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳଙ୍କ ନିକଟରେ ଗୁହାରି ପରେ ଗଞ୍ଜାମ ପ୍ରଶାସନ ଏହି ବେଆଇନ ନିର୍ମାଣ ଉପରେ ରୋକ ଲଗାଉଛି ନା ପ୍ରଭାବଶାଳୀ ବ୍ୟକ୍ତି ଓ ଠିକାଦାରଙ୍କ ସ୍ୱାର୍ଥ ଆଗରେ ଚାଷୀଙ୍କର 100 ବର୍ଷର ହକ୍ ବଳି ପଡୁଛି। ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର ଓଡ଼ିଆ।
ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଚାଷ ଜମି, ଜଳସେଚିତ ଚାଷ ଜମିରେ ଚାଷ କରୁଥିବା ନିରୀହ ଚାଷୀ ଉପରେ ଦାଉ ସାଜିଛି ଦିଗପହଣ୍ଡି ପ୍ରଶାସନ। ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଆସି ସର୍ବେଷଣ କରୁଥିଲୁ, ଯାହାକି ସେମାନେ ଦୀର୍ଘ 100 ବର୍ଷରୁ ତାଙ୍କ ଗୋସେଇଁ ବାପା ଅମଳରୁ ଏଠାରେ ଚାଷ କରି ନିଜର ପରିବାର ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି ପ୍ରଶାସନ ଏଠାରେ ଏକ ANM centre ତିଆରି କରୁଛି। ସେମାନେ ଅନୁପସ୍ଥିତରେ ଏଇ ତାଙ୍କର ବାଡ଼ ଭାଙ୍ଗିକି ଭିତରେ ପଶି ସେମାନଙ୍କର ଖୋଳିକି ଏହି ଜାଗାରେ ସେମାନେ ଏକ ANM centre କରୁଛନ୍ତି। ଆମ ନିକଟରେ ଅଛନ୍ତି ବର୍ତ୍ତମାନ ସେ ଯେଉଁ ଚାଷୀ ଅଛନ୍ତି, ତାଙ୍କ ନିକଟରୁ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣିବାକୁ ପାଇବା। କ'ଣ ହେଇଥିଲା?
ସାର୍, ଜମି ପଡ଼ିଆ ତ ଥିଲା, ଆଉ ସେମାନେ ଆମ ନଥିବା ଇଏରେ ସେମାନେ ଆସିକିରି ଜବରଦସ୍ତି କରିକିରି ଘର ଗୋଟେ ତିଆରି କରୁଛନ୍ତି। ପଛେ ମୁଁ ବୁଝିଲି ଯେ ଏଇଠି ANM centre ତିଆରି କରାହେଉଛି।
କେତେ ବର୍ଷ ହେଲା ଆପଣ ଚାଷ କରୁଥିଲେ?
ଆମ ଗୋସାଇଁ ବାପା ଅମଳଠୁ ଚାଷ ହେଇଥିଲା। ମୁଁ ମଧ୍ୟ ନିଜେ ଚାଷ କରିଛି ଏଇ ଜମିରେ। ଏ ଭିତରେ ମଧ୍ୟ ଆସିକି ଘୋଡ଼ା ପୁରାଣ ତୁରୁବୁଡ଼ି ପଚାରିବେ ଯେ ଆମର ବାଉଣ୍ଡ୍ରି ଅଲଗା, ତୁରୁବୁଡ଼ି ବାଉଣ୍ଡ୍ରି ଅଲଗା, ଏ ଭିତରକୁ କିଏ ଆସିବାର ଇଏ ନାହିଁ।
ସେତେବେଳେ ଆପଣ ବିରୋଧ କାହିଁ କଲେନି ଯେତେବେଳେ ଖୋଲିଲେ?
ଖୋଲିଲେ ସାର୍, ମୁଁ ନଥିଲି।
ଆଉ କିଏ ଥିଲେ? ବିରୋଧ କଲେନି କାହିଁକି?
ଆଉ ଭାଇର ଦେହ ଖରାପ, ସେ ମଧ୍ୟ ଆସିପାରିଲାନି।
ଆଉ କିଏ ନଥିଲେ?
ଆଉ କିଏ ନଥିଲୁ। ଆଉ ଆମର ସେ ସାନ ପୁତୁରା ଥିଲା, ପୁତୁରା ଥିଲେ ସିଏ କ'ଣ କହିବ? ଆଇଲା, ସିଏ ତାର ଇଏ କଲା ଆଗା କଲେ ମଧ୍ୟ ତାକୁ ଆଉ କିଏ ଇଏ କରିବେ?
ଆପଣ ଦେଖୁଥିଲେ ଚାଷୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ଚାଷୀ ଆମର ରହିଥିଲେ, ସେ ଅନୁପସ୍ଥିତି ସମୟରେ ଏଠାରେ ପ୍ରଶାସନ, ଦିଗପହଣ୍ଡି ପ୍ରଶାସନ ବଳପୂର୍ବକ ଏହା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ସେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ତାଙ୍କର ଆଉ ଜଣେ ଅଛନ୍ତି, ତାଙ୍କର ଯିଏକି ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ହେଇଥିଲା ଆଜ୍ଞା?
ଆମେ ଜାଣିଥିଲୁ ଆଜ୍ଞା, ଏମିତି ଆସିକିରି ଜାଗା ହଉ କରିକି ଆମେ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ହେବ, ଏଠି ମେଡ଼ିକାଲ ହେବ, ଏମିତି କହିଲେ। ସମସ୍ତଙ୍କୁ ଡାକିଲେ, ଆଉ କିଏ ତ ଗାଁ ଲୋକ କିଏ ନଥିଲେ। ଏମିତି ତିନି ଜଣ ଯାଉଥିଲେ ରାସ୍ତାରେ, ତାଙ୍କୁ ଡାକିଲେ। ଆମେ କହିଲୁ ନାଇଁ, ଆମ ଜାଗା ଏଇଟା, ଆମେ 100 ବର୍ଷରୁ ଆମ ବାଉଣ୍ଡ୍ରି ପକେଇଛୁ, ଆମେ ଭିତରକୁ ଆଗକୁ ତା କରୁନଥିଲୁ, ଆପଣ କେମିତି କରିଦେବେ, କ'ଣ କରିବେ? ନାଇଁ ନାଇଁ, ତମ ଜାଗା ତ ନିଶ୍ଚୟ ଯେମିତି ହେଲେ ହେବ ଆଗା, ଏମିତି କହିକି ଜବରଦସ୍ତି ସେଟା ଭାଙ୍ଗିଦେଲେ। ତା ବାସ ଦିନ ଆସିକିରି ସବୁ ଖୋଳାଖୋଳି କରିକି ଜେସିବି ଫେସିବି ମାରିକିରି ଏମିତି କାମ କରୁଛନ୍ତି ଆଉ।
ହେଲେ ବର୍ତ୍ତମାନ ଆପଣ ଯଦି ଏହାକୁ ପ୍ରଶାସନ ନିକଟରେ ଜଣାଇଲା ପରେ ମଧ୍ୟ ପ୍ରଶାସନ ଆପଣଙ୍କ ଗୁହାରି ନ ଶୁଣେ, ତାହେଲେ ଆପଣ କ'ଣ କରିବେ ବୋଲି ମନସ୍ଥ କରିଛନ୍ତି?
ଆଉ ଯଦି ନ ଶୁଣୁଛନ୍ତି, ଆମେ ତ ତା ଦୁଇଥର ଗଲୁଣୁ, ଯଦି ନ ହେଉଛି ବୋଲେ ସେଠି ଆତ୍ମାହୁତି ଦେବୁ। ଆଉ ତା ବିନା ଆମକୁ କିଛି ନାହିଁ। ଆଉ ଆମ ଜମି
ଯାହାକି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏଠାକାର ଚାଷୀ, ଯାହାକି ସେମାନେ ନିଜର ଯଦି ଜମି, ଜଳସେଚିତ ଜମି ସେମାନେ ଫେରି ନ ପାଇବେ, ତାହେଲେ ଆତ୍ମାହୁତି ଦେବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ଦିଗପହଣ୍ଡି ପ୍ରଶାସନକୁ। ଯାହା ଆମେ ଶୁଣୁଥିଲେ। ବି ତୁରୁବୁଡ଼ିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଦୈନିକ ସମାଚାର।